ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତି ସବୁ ଖେଳା ଖେଳି ଖେଳି କରିକି ପକେଇଛି, ଲାଷ୍ଟକୁ ମୋ ଡ୍ରଟାକୁ ମୁଁ ଉଠେଇ ଆଣିଛି। ଏମିତିକି ମାନେ ସବୁ ତାକୁ ଏଇନା ସଜେଇବାକୁ ମୋତେ ତ ପୁରା ଟାଇମ୍ ଲାଗିବ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପ୍ରଥମେ, ତାପରେ ମୁଁ ସଜେଇକି ରଖିଦେବି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟି ଦେଖନ୍ତୁ। ଦେନ୍ ତାପରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଚୁଡ଼ି ଆପଣମାନଙ୍କୁ ଦେଖାଉଛି ଆଉ ଇୟରିଙ୍ଗସର ବି ଦେଖାଉଛି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟି ଦେଖନ୍ତୁ। Hello guys, welcome back to my YouTube channel. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବିନ୍ଦାସରେ ଅଛି ଆଉ ମୁଁ ଭଲରେ ଅଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ପ୍ରଥମେ କହି ରଖିବି, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ବି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଛୋଟ କମେଣ୍ଟ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ବି କିଛି ଇସ୍ୟୁ ରହୁଛି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇ ପାରିବେ। ଯେହେତୁ 2-3 ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ମୋର କିଛି ବି ଇସ୍ୟୁ ଥିଲା, ହେଲ୍ଥ ଇସ୍ୟୁ ଥିଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓଟି ଆଣିପାରୁନଥିଲି। କିନ୍ତୁ ଆଜି ମୁଁ ବହୁତ ବିନ୍ଦାସରେ ଅଛି, ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟି ନେଇକି ଆସିଛି। ପ୍ରଥମେ ଆପଣ ତ ଥମ୍ବନେଲ୍ରୁ ଜାଣିପାରିଥିବେ, ତ ମୋର କିଛିଟା ଚୁଡ଼ି କଲେକ୍ସନ୍ ଆଉ କିଛିଟା ଇୟରିଂ କଲେକ୍ସନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣ କଣ୍ଟିନ୍ୟୁ ଭିଡ଼ିଓଟି ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ସ୍କିପ୍ କରିବେନି। ଆଉ ଯେଉଁ କଲେକ୍ସନ୍ଟା ବି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଆଜିର ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଚାଲନ୍ତୁ, ମୋର ଫାଷ୍ଟ ଚୁଡ଼ି କଲେକ୍ସନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ଯେହେତୁ ବହୁତ ସାରା ଏମିତିକି କିଛି ସଜାସଜି କରିନି ନା, ସେମିତି ରଖିଦେଇଛି, ତ ସେଥିପାଇଁ ତ ପୁରା ସେଟ୍ କରିବାକୁ ପଡ଼ିବ ନା। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପ୍ରଥମେ ଚୁଡ଼ି କଲେକ୍ସନ୍। ଆପଣମାନେ ଭାବୁଥିବେ ଟାଇମ୍ ଟିକେ ଲାଗୁଛି, ଯେହେତୁ ତ ମୁଁ ମାନେ ପୁରା ସଜେଇକି ସେମିତି ରଖିନି, ପୁରା ଆଡ଼୍ ସାଉଟ୍ କରିକି ସବୁ ରଖିଦେଇଛି। ମୁଁ ଆପଣମାନଙ୍କୁ ପୁରା ଦେଖେଇ ଦେଉଛି ସବୁ କିଛି ସଜେଇକି। ଟାଇମ୍ ତ ଟିକେ ଲାଗିବ, ଲଙ୍ଗ୍ ହେଇପାରେ ଭିଡ଼ିଓ, କିନ୍ତୁ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟିକୁ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ମୋତେ ଜଣାଇବେ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏଇ ଗୋଟେ ସେଟ୍ ଦେଖାଉଛି। ଏଇଟା ଆପଣମାନେ ଜାଣିଥିବେ, ମୁଁ ଏଇଟା ଅନଲାଇନ୍ରୁ ମିଶୋରୁ ଅର୍ଡ଼ର କରିଥିଲି। ହଁ, ମିଶୋରୁ ଅର୍ଡ଼ର କରିଥିଲି। ଏର ବି ଆହୁରି ବି ବହୁତ ସାରା ଅଛି, ଯେହେତୁ କେଉଁଠି ରଖିଦେଇଛି, ଯେତିକି ଅଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଏଇଟା ଗୋଟେ ଉପରେ ଯେଉଁ ଦେଖନ୍ତୁ, ଭିତରେ ମେଣ୍ଟାଲ୍ ଟାଇପ୍ର ରହୁଛି ଆଉ ଉପରେ ଭେଲଭେଟ୍ ଟାଇପ୍ର ରହୁଛି, ଆପଣମାନେ ଦେଖିପାରୁଥିବେ। ମୋତେ ବହୁତ ଭଲ ଲାଗେ। ପୁରା ରେଡ଼୍ କଲର୍ ମୁଇଁ ଆଣିଥିଲି। ମୋର ଗୋଟେ ଶାଢ଼ୀ ଥିଲା, ଯେଉଁଟାକି ରେଡ଼୍ କଲର୍ ସହିତ ମୁଁ ଏଇଟା ମ୍ୟାଚିଂ କରିକି ଆଣିଥିଲି। ୟାର ମିଡ଼ିଲରେ କିଛିଟା ଗୋଲ୍ଡେନ୍ ଦେଲେ ମସ୍ତ ଲାଗୁଛି ପିନ୍ଧିବା ପାଇଁ, ବହୁତ ସୁନ୍ଦର ଲାଗୁଛି। ଗୋଲ୍ଡେନ୍ କଲର୍ର ଯେମିତିକି ମୋ ପାଖରେ ଚୁଡ଼ି କିଛି ରହିଛି, କିଛିଟା ଗୋଲ୍ଡେନ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି କରିକି ସେଇଟା ସେମିତିକା କେମିତି ପିନ୍ଧିପାରିବେ ଆପଣମାନେ। ମୁଁ ତ ସେମିତି ପିନ୍ଧେ, କିନ୍ତୁ ଯଦି ଆଉ ଟିକେ ଭଲସେ ପିନ୍ଧି ହେବ, ଆପଣମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ମୁଁ ଅଧାଟା ଦେଖାଉଛି, ସବୁଟା ତ ଦେଖିଲେ ଟାଇମ୍ ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ। ଏମିତିକି ମିକ୍ସ କରିକି ଗୋଲ୍ଡେନ୍ର ଯଦି ଥିବ, ମିକ୍ସ କରିକି ଆପଣମାନେ ପିନ୍ଧିପାରିବେ, ବହୁତ ଭଲ ଲାଗିବ। ମୁଁ ତ ବହୁତ ଥର ପିନ୍ଧିଛି, ମସ୍ତ ଲାଗିଛି। ଦେଖ ନିଅନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି ନା? ଏମିତି ମୋତେ ବହୁତ ଭଲ ଲାଗେ। ଏଇଟା ମିଶୋରୁ ଆଣିଥିଲି। କେତେ ପ୍ରାଇସ୍ ଥିଲା ଅବଶ୍ୟ ମୁଁ ବହୁତ ଦିନ ହେଲା ଆଣିଲି ନା, ମୁଁ ଜାଣିନି କେତେ ପ୍ରାଇସ୍ ଥିଲା। କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେନ୍ ଆଉ ଗୋଟେ ଆପଣଙ୍କୁ ଦେଖାଉଛି। ବହୁତ ସାରା ଏମିତିକି ଖେଳା ଖେଳି ହେଇକି ପଡ଼ିଛି ନା, ତ ସେମିତିକି ଖୋଜିବାକୁ ପଡ଼ୁଛି ମୋତେ। ଠିକ୍ ଅଛି, ଆଉ ଗୋଟେ ଏମିତିକି ମୁଁ ଆଣିଥିଲି, ଦେଖନ୍ତୁ, ଏଇଟା ଚାରିପଟ ମୁଁ ଆଣିଥିଲି। ଏଇଟା ମାର୍କେଟ ବିଲ୍ଡିଂରୁ ଆଣିଥିଲି, 100 ଟଙ୍କା ନେଇଥିଲା। ଚାରିପଟ ଆଣିଥିଲି, କିନ୍ତୁ ଆଉ ଦୁଇପଟ କେଉଁଠି ଅଛି ତ ମୁଁ ପାଉନି। ମୁଁ ଏ ଦୁଇପଟ ଦେଖେଇଦେଲି। ଏଇଟା ମାନେ ଷ୍ଟୋନ୍ କାମ କିଛିଟା ହେଇଛି, ଆପଣମାନେ ଦେଖିପାରୁଥିବେ। ଫୋକସ୍ କରୁନି ନା? କିଛିଟା ଏଇଟା ଯେଉଁ ଷ୍ଟୋନ୍ କାମ ହେଇଛି। ଦେନ୍ ଏଇଠି ରେଡ଼୍ କଲର୍ ଏମିତି ବସିଛି। ଯେହେତୁ ମୁଁ ସେଠି ଆଉ ହାତରେ ପିନ୍ଧିକି ଆଣିପାରିଲିନି, କିନ୍ତୁ ଛୋଟ ହୋଇଗଲା ମୋତେ ସାଇଜ୍ଟା, କିନ୍ତୁ ପିନ୍ଧି ପାରୁନି, ସେମିତି ଅଛି। ତ ଏଇଟା କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗୁଛି କିନ୍ତୁ ଚୁଡ଼ିଟା, ଆପଣମାନେ ଦେଖିପାରୁଥିବେ। ଦେନ୍ ଆଉ ମୁଁ ଦେଖାଉଛି, ମାନେ ଏମିତିକି ଇଆଡ଼େ ସିଆଡ଼େ ହେଇକି ପଡ଼ିଛି ନା, ମୋତେ ଖୋଜିବାକୁ ପଡ଼ୁଛି କେଉଁ ସେଟ୍ କାହା ସହିତ ରହୁଛି। ତଥାପି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଦୁଇଟା ସେଟ୍ ଆଣିଥିଲି, ସରି, ଦୁଇଟା ଆଣିଥିଲି। ତ ଏଇଟା ଦେଖନ୍ତୁ, ଏଇ ଯେଉଁ ଦୁଇପଟା ଆଣିଥିଲି, ଏଇଟା ବି ସେମ୍ 100 ଟଙ୍କା ହିଁ ନେଇଥିଲା। ଏଇଟା ମାର୍କେଟ ବିଲ୍ଡିଂରୁ ଆଣିଥିଲି, ଆପଣମାନେ ଦେଖିପାରୁଥିବେ। ଏଇଟା ବହୁତ ଥର ପିନ୍ଧିଲିଣି, ଭଲ ଲାଗେ। ଏମିତିକି ଗୋଟେ ଗୋଟେ ପିନ୍ଧିଦେବେ, ଏମିତିକି ମୁଁ ଆପଣମାନଙ୍କୁ ପିନ୍ଧିକି ବି ଦେଖି ଦେଉଛି। ଗୋଟେ ଗୋଟେ ପିନ୍ଧିଦେବେ, ତା ସହିତ ଆଉ ଗୋଟେ ଗୋଟେ ସରୁରେ ପକାଇଦେବେ, ମସ୍ତ ଲାଗିବ। ଆଉ ଏଇଟା ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଗୋଟେ ସେଟ୍ ଚୁଡ଼ି ଦେଖନ୍ତୁ, ଏଇଟା ବି ମୋର କେତେ 200 ଟଙ୍କା ନେଇଥିଲା, ମାନେ ପାଖରେ ଆମର ଏଠୁ ପାଖରେ ଗୋଟେ ଦୋକାନ, ହଁ, 200 160 ପାଖାପାଖି ନେଇଥିଲା। ତ ଏଇଟା ଆଣିଥିଲି। ଏଇଟା କିନ୍ତୁ ଏଇ କଲର୍ର ଶାଢ଼ୀ ଥିଲା, ତ ସେଥିପାଇଁ ନେଇ ଆସିଥିଲି। ମୋତେ ବହୁତ ଭଲ ଲାଗେ ଏମିତିକା। ଏଇଟା ମାନେ ପ୍ଲାଷ୍ଟିକ୍ରେ ହିଁ ରହୁଛି, ଦେଖନ୍ତୁ ଆପଣମାନେ। ତ ଏଇଟା ମାନେ କ'ଣ ଗୋଟେ କେଉଁଠି ପାର୍ଟି ଫାଟି ଗଲେ ଏଇ କଲର୍ର ଶାଢ଼ୀ ପିନ୍ଧିଲେ, ଗୋଟେ ସେଟ୍ ପିନ୍ଧିଦେଲେ ମସ୍ତ ଲାଗିବ। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେନ୍ ମୁଁ ଆଉ ଗୋଟେ କଲେକ୍ସନ୍ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଲେକ୍ସନ୍ ଦେଖାଉଛି। ଏଇ ଗୋଟେ ଦେଖନ୍ତୁ, ୟାର ଦୁଇଟା ସେଟ୍ ଅଛି, କିନ୍ତୁ ପାଉନି, ସେଥିପାଇଁ ଗୋଟେ ସେଟ୍ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ କେମିତି ଲାଗୁଛି କହିବେ। ଏଇଟା ପୁରା ବି ଏଇଟା ପିଙ୍କ କଲର୍ ଆସୁଛି, ଆପଣଙ୍କୁ ମୋବାଇଲରେ ରେଡ଼୍ କଲର୍ ଦେଖାହେଉଥିବ। ତ ଏଇଟା ବି ଗୋଟେ ସେଟ୍ ରହୁଛି, ଏଇଟା ସେମ୍ ପ୍ଲାଷ୍ଟିକ୍ର ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଲି। ଦେନ୍ ମୋତେ ବେସିକାଲି ଯେଉଁ ପାଣି ଚୁଡ଼ି ଜାଣିଥିବେ ତ, ଏଇଟା ମୋତେ ବହୁତ ପସନ୍ଦ ସବୁ କଲର୍ରେ। ଦେଖନ୍ତୁ କେମିତି ଆଣିକି ରଖିଛି। ବ୍ଲୁ, ମୋତେ ତ ବ୍ଲୁ କଲର୍ ମୋର ବହୁତ ପସନ୍ଦ। ବ୍ଲୁ କଲର୍ ଗୋଟେ ସେଟ୍ ଏମିତିକି ଅଧା ଅଧା କରିକି ପିନ୍ଧିଦେଲେ ମସ୍ତ ଲାଗିବ। ମୋତେ ପାଣି ଚୁଡ଼ି ଯେତେବେଳେ ମୁଁ ମାର୍କେଟ ବିଲ୍ଡିଂ ଯାଏ, ଆଗରୁ ପ୍ରଥମେ ଏଇ ଚୁଡ଼ିରୁ ହିଁ ମୁଁ ଆଣିବି। ସବୁ କଲର୍ର ଗୋଟେ ଗୋଟେ ଆଣିଛି, ତାକି ସେ କିଛିଟା କଲର୍ ନାହିଁ, ତ ବ୍ଲୁ କଲର୍ ମୁଁ ଆପଣମାନଙ୍କୁ ଦେଖେଇଲି। ଦେନ୍ ମାଣବସା ଟାଇମ୍ରେ ଯେମିତିକି ଆପଣ ରେଡ଼୍କୁ ହ୍ୱାଇଟ୍ ଶାଢ଼ୀ ପିନ୍ଧୁଛନ୍ତି, ତା ସହିତ ମ୍ୟାଚିଂ କରିକି ଆପଣଙ୍କ ରେଡ଼୍କୁ ହ୍ୱାଇଟ୍ ଯେମିତିକି ଚୁଡ଼ି ପିନ୍ଧିପାରିବେ, ସେଥିପାଇଁ ମୁଁ ନେଇ ଆସିଥିଲି। ମିକ୍ସ କରିକି ପିନ୍ଧିପାରିବେ, ମସ୍ତ ଲାଗିବ ଆପଣଙ୍କୁ। ଦେନ୍ ଆଉ ଏଇଟା ଦେଖିଥିବେ, ଦୁଇଟା ଏମିତିକି ପଲା ଟାଇପ୍ରେ ଆଣିଥିଲି। ଏଇଟା ସେମ୍ 100 ଟଙ୍କା ପଡ଼ିଥିଲା ମୋତେ, ମାର୍କେଟ ବିଲ୍ଡିଂରୁ ହିଁ ଆଣିଥିଲି। ରଖିଛି, କେବେ ବି ପିନ୍ଧିନି, ସେମିତି ଆଣି ରଖିଛି। ଦେନ୍ ଆଉ ଏମିତିକି ଆମ ରୁମ୍ ପାଖକୁ ଆସିଥିଲେ ଚୁଡ଼ି ବିକ୍ରି ବାଲା ଯେଉଁ ଆସନ୍ତି, ତ ଏଇ ଚାରିପଟକୁ ନେଇଥିଲେ 150 ଟଙ୍କା। କେମିତି ଲାଗୁଛି ଆପଣମାନେ କହିବେ। ମୋତେ ବହୁତ ସୁନ୍ଦର ଲାଗୁଛି, ମୁଁ ନେଇ ଆସିଲି। ମଲ୍ଟି କଲର୍ ରହୁଛି ନା, ମୋତେ ବହୁତ ଭଲ ଲାଗିଲା, ମୁଁ ସେଥିପାଇଁ ନେଇ ଆସିଲି। ଆପଣମାନେ ଦେଖନ୍ତୁ କେମିତି ଲାଗିଲା କହିବେ। ଦେନ୍ ତା ସହିତ ଆପଣମାନଙ୍କୁ ବି ଦେଖେଇ ଦେଉଛି ପାଣି ଚୁଡ଼ି ଆହୁରି ବି ରହିଛି। ଏ ଦେଖନ୍ତୁ, ଏବେ ଗୋଟେ କଲର୍ ରହୁଛି। ମୋତେ ମସ୍ତ ବହୁତ ଭଲ ଲାଗେ ଆକ୍ଚୁଆଲି ପାଣି ଚୁଡ଼ି ପିନ୍ଧିବାକୁ, ମୋତେ ବହୁତ ସୁନ୍ଦର ଲାଗେ। ଆଉ ଗୋଟେ ଏମିତି ଦେଖନ୍ତୁ, ଏଗୁଡ଼ା କିନ୍ତୁ ଏତେ ଭଲ ପଡ଼ିଲାନି। ଏଇ ଯେଉଁ ଫୁଲ ଫୁଲ ଟାଇପ୍ର ହେଇନି, ଏଗୁଡ଼ା ସବୁ ଶାଢ଼ୀ ଲାଗିଗଲେ ସବୁ ଟାଣି ନେଉଛି, ହେଲେ ବି ସୁନ୍ଦର ଲାଗୁଛି। କେଉଁଠି କେମିତି କି ପାଖାପାଖି ଗଲେ ପିନ୍ଧିକି ଯାଇପାରିବେ ସବୁ। ତ ଡେଲି ୟୁଜ୍ ପାଇଁ ଏଇଟା କିନ୍ତୁ ଠିକ୍ ନୁହେଁ। ଦେନ୍ ଆଉ ଗୋଟେ ଯେଉଁ ପାଣି ଚୁଡ଼ି ଦେଖନ୍ତୁ, ଏହାର ଅଧିକ ଅଛି କିନ୍ତୁ ପାଉନି, ଯେହେତୁ ଏତିକି ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏଇଟା ରହୁଛି। ଦେନ୍ ଆଉ ତ ବହୁତ ସାରା ଅଛି, ଦେଖେଇଲେ ବି ତ ସମୟ ହେବନି, କିନ୍ତୁ ମୁଁ ଆପଣମାନଙ୍କୁ କିଛିଟା ମୋର ଇୟରିଙ୍ଗସ୍ କଲେକ୍ସନ୍ ମୁଁ ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲି, କିଛିଟା ମୁଁ ଦେଖେଇ ଦେଉଛି। ତା ସହିତ ବି ମୁଁ ଆପଣଙ୍କୁ ଇୟରିଂ କଲେକ୍ସନ୍ ଦେଖନ୍ତୁ କେମିତି ଲାଗୁଛି।
ସୁନ୍ଦର ହେଇଥିଲା, କିନ୍ତୁ ବହୁତ ଓଜନ ଅଛି। କିନ୍ତୁ ଲେହେଙ୍ଗା ଶାଢ଼ୀ ସହିତ ପିନ୍ଧିଲେ ମସ୍ତ ଲାଗିବ। ଏଇଟା ବି ସେମ୍ ମାର୍କେଟ ବିଲ୍ଡିଂରୁ ଆଣିଥିଲି। କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେମିତି ଲାଗୁଛି, ସୁନ୍ଦର ଲାଗୁଛି ନା? ଆଉ ଗୋଟେ ବି ରହୁଛି, ଦେଖନ୍ତୁ। ଏଇଟା ଗୋଟେ ମୋର ଏଇ କଲର୍ର ଲେହେଙ୍ଗା ଅଛି ନା, ସେଥିପାଇଁ ଏଇଟା ହିଁ କିଣିଥିଲି। ସେମ୍ ଡିଜାଇନ୍ ବି ରହୁଛି, କିନ୍ତୁ ଅଲଗା ଡିଜାଇନ୍ ଫୁଲଟା ରହୁଛି, ତ ବହୁତ ଭଲ ଲାଗୁଛି। କେମିତି କହିବେ କମେଣ୍ଟ ମାଧ୍ୟମରେ ନିହାତି। ଆଉ ଗୋଟେ ଡିଜାଇନ୍ ମୁଁ ଆପଣଙ୍କୁ ଦେଖାଉଛି। ଇୟରିଙ୍ଗସ୍ ତ ମୋତେ ବହୁତ ପସନ୍ଦ, ଯୁଆଡ଼େ ଯିବି ଇୟରିଙ୍ଗସ୍ଟା କିଛି କିଛି ଆଣିବି। ଏଇଟା ଗୋଟେ ଦେଖନ୍ତୁ କେମିତି ଲାଗୁଛି। ଏଇଟା ରହୁଛି କି ଅରେଞ୍ଜ କଲର୍ ଟାଇପ୍ର ରହୁଛି। ଆଉ ଗୋଟେ ଦେଖାଉଛି, ବହୁତ ସାରା ଅଛି ନା, ସବୁ ଇଆଡ଼ୁ ସିଆଡ଼ୁ ହେଇକି ପଡ଼ିଛି, ତ ସେଥିପାଇଁ ଟିକେ ଖୋଜିବାକୁ ଟାଇମ୍ ଲାଗୁଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ବ୍ଲାକ୍ ମେଟାଲ ରହୁଛି। କେମିତି ଲାଗୁଛି? ତ ବହୁତ ଭଲ ଲାଗୁଛି। ମୁଁ ଚଏସ୍ କରିଛି, ଆପଣମାନେ ଭାବୁଥିବେ ନିଜେ ନିଜେ ବହୁତ ଭଲ କହୁଛି। ନାଇଁ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ କେଉଁ ଇୟରିଙ୍ଗସ୍ ଆପଣଙ୍କୁ ଚଏସ୍ ହେଲା, କେଉଁ ଚୁଡ଼ି ଆପଣଙ୍କୁ ଚଏସ୍ ହେଲା, ତ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଇୟରିଙ୍ଗସ୍ ମୋର ଡବାରେ ଅଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ଜଣେ ମୋର ଗୋଟେ ଆଣ୍ଟି ଦେଇଥିଲେ, ମାନେ ସେ ଡକ୍ଟର ଜଣେ ଅଛନ୍ତି, ତାଙ୍କ ଘରେ ମୁଁ ଭଡ଼ା ରହୁଥିଲୁ। ସେ ମୋର ବାର୍ଥଡ଼େରେ ଏଇଟା ଗିଫ୍ଟ କରିଥିଲେ, ଦିଲ୍ଲୀରୁ ଆଣିଥିଲେ ସେ। ତ ଏଇଟା ମୋତେ ବହୁତ ପସନ୍ଦ ଆସିଥିଲା, ବହୁତ ପସନ୍ଦ। ମୁଁ ଯୁଆଡ଼େ ଗଲେ ବି ବେଶୀ କିଛି ଶାଢ଼ୀ ପାର୍ଟି ଫାର୍ଟିରେ ଗଲେ ଏଇଟା ବେଶୀ ପିନ୍ଧେ, କିନ୍ତୁ ଯେହେତୁ ବହୁତ ଦିନ ହେଇଗଲାଣି ଟିକେ ତ କଲର୍ ତ ଛାଡ଼ିବ, ତାହେଲେ ମୋତେ ବହୁତ ପସନ୍ଦ ଲାଗେ ଏଇଟା। ଦେନ୍ ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ବି ସେମ୍ ବ୍ଲାକ୍ ମେଟାଲ୍ ରହୁଛି, ବହୁତ ଓଜନ କିନ୍ତୁ ରହୁଛି। ଏଇଟା କେଉଁଠୁ ଆଣିଥିଲି ବି ମୋର ମନେ ନାହିଁ। ଦେଖନ୍ତୁ, ଏଇଟା ରହିଲା। ଆଉ ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ ଏଇଟା କେମିତି ଲାଗୁଛି କହିବେ। ବହୁତ ଭଲ ଲାଗୁଛି ନା? ମୋତେ ତ ବହୁତ ଭଲ ଲାଗୁଛି, ମୁଁ ତ ପସନ୍ଦ କରିଛି ନା, ମୋତେ ତ ବହୁତ ଭଲ ଲାଗେ। କିନ୍ତୁ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ କେମିତି ଲାଗୁଛି। ଆଉ ଗୋଟେ ଦେଖନ୍ତୁ, ତ ଆହୁରି ବି ବହୁତ ସାରା ଅଛି, ତ ଖୋଜିବାକୁ ଗଲେ ତ ମୋତେ ଟାଇମ୍ ଲାଗିବ। ତ ମୁଁ ଆପଣମାନଙ୍କୁ ଏତିକି ହିଁ ଦେଖେଇଦେଲି। ପୁଣି ଯଦି ଆପଣମାନେ କହିବେ ମୋର ଆଉ ଯାହା ବି ଇୟରିଂ କଲେକ୍ସନ୍ ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇଦେବି ଆଉ ଗୋଟେ ଭିଡ଼ିଓରେ। ତ ହଁ, ଆଉ ଗୋଟେ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଯେହେତୁ ଗୁରୁବାର, ଭାବୁଛି ଡାଲମା କରିବି। ଡାଲମା ପାଇଁ ଏଠି ଭଣ୍ଡା, କଖାରୁ, କୋବି ରଖିଛି, ତା ସହିତ ଏଠି ଯେମିତିକି ଝୁଡ଼ଙ୍ଗ ଅଛି। ଏ ଗୋଟେ ଡାଲମା କରିଦେବି। ତା ସହିତ ଶିମ୍ବ ଅଛି, ଯେଉଁଟାକି ଶିମ୍ବ ଆଳୁ ଭାଜିଦେବି। ଯେହେତୁ ଆମର ଏବେ ତ ଜଣ ମାନେ ଶାଶୁ ଘରେ ଜଣ ମାନେ ଜଣ କୁଟୁମ୍ବ ମରିଯାଇଛନ୍ତି, ଯେହେତୁ ଆମର ଏବେ କିଛି ପିଆଜ ରସୁଣ କିଛି ଖିଆଯାଉନି, ଦେନ୍ ସବୁ ତ ବିନା ପିଆଜ ରସୁଣରେ ହିଁ ହେଉଛି। ଦେନ୍ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଟିକେ ଭଲ ଲାଗିଥିବ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ କରିବେ। ତ ମୋର ଆଶା ଆଉ ଭରସା ଅଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ କେଉଁ ଚୁଡ଼ି, କେଉଁ ଇୟରିଙ୍ଗସ୍ ଆପଣମାନଙ୍କୁ ଚଏସ୍ ଆସିଲା, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହିଲି, ପୁଣି ଦେଖାଯିବ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ଦେନ୍ ମଜାଳିଆ ଭିଡ଼ିଓ ସହିତ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ମୋର କିଛି ମାନେ ଆଉ କିଛି ଶାଢ଼ୀ କି ଚୁଡ଼ି, ଇୟରିଙ୍ଗସର କଲେକ୍ସନ୍ ଦେଖିବା ପାଇଁ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଡେଫିନେଟଲି ଆପଣମାନଙ୍କ ପାଇଁ ନେଇ ଆସିବି। ତ ରହିଲି, bye bye, good night, take care.